କଳାସି ଯାତ୍ରା ନେଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦାର ବାବା କପିଳେଶ୍ୱରଙ୍କ ପୀଠ। ଏଠାରେ ମା ଚରାଦେଇଙ୍କ ପାଖରେ ପାଳିତ ହେଉଥିବା ଏହି ଯାତ୍ରାର ରହିଛି ଭିନ୍ନ ମହତ୍ତ୍ୱ। ଢୋଲ ମହୁରୀ ନିଶାନର 16 ଭରଣୀ ବାଦ୍ୟରେ ଦେବୀ ଆବିର୍ଭାବ ହୁଅନ୍ତି ବରୁଆ ଦେହରେ। ଛତି ଛତ୍ର ଓ ଘଣ୍ଟ ଘଣ୍ଟାର ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଖମ୍ବ ପାଖକୁ ଆସିଥାନ୍ତି ବରୁଆମାନେ। ତେବେ କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଆରମ୍ଭ ହେଉଥିବା ଏହି ଯାତ୍ରାରେ ଆଖପାଖର ପ୍ରାୟ 21ଟି ଗାଁରୁ ଦେଉଳ ଭରା ଉତ୍ସବ ପାଇଁ ଆସିଥାନ୍ତି କଳାସି ବରୁଆମାନେ।
ଆଉ ଦେବୀ ମା ଦର୍ଶନ ଠିକ୍ ହିସାବରେ ହେଲା, ବହୁତ ଭିଡ଼ ଆଉ ବହୁତ ଭଲ ଲାଗଲା। ଆଉ ମୀନା ବଜାର ସବୁ ବହୁତ ପ୍ରକାର ଜିନିଷପତ୍ର ସବୁ ମିଳୁଛେ ଆର୍ ବହୁତ ଭଲ ଲାଗୁଛି।
ଯାତ୍ରା ତ 2 ବରଷ ହେଲା କରୋନା ଲାଗି ବନ୍ଦ ଥିଲା, ନୀତିକାନ୍ତି ହେଉଥିଲା। ଆଉ ଏ ବର୍ଷ କରୋନା ବନ୍ଦ ହେବାର୍ ଲାଗି ଲୋକଙ୍କର ପ୍ରବଳ ଭିଡ଼ ହେଇଛେ ଆଉ ଲୋକଙ୍କର ବହୁତ ଉତ୍ସାହିତ ହଉଛନ୍।
ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ଯାତ୍ରା କେବଳ ନୀତିକାନ୍ତିରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ ହେଉଥିବାରୁ ମାଙ୍କ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ଆର୍ ଆଜି ଆମ ଏ ଅଞ୍ଚଳର ବରୁଆମାନେ ଆଜି ଆମର ଏଠାରୁ ଆଜ୍ଞାମାଲ ନେସନ୍। କାଲି ତାଙ୍କର ଜାଗାରେ ତାଙ୍କର ଛତ୍ର ଯାତ୍ରା କରସନ୍ ବି ଆରୁ ତାଙ୍କର ଯାତ୍ରା ଆରମ୍ଭ କରସନ୍। ଆରୁ ଏଇଟା କେତେ ଦିନ ହେଇଛି ଆମକୁ ବି ଏଇଟା ଆମେ ବି ଜାଣିନାହିଁ। ଆମର ପୂର୍ବପୁରୁଷ ଯାହା କହି ଚାଲିଛନ୍, ଏଇଟା 1111ରୁ ଏଇଟା ଆରମ୍ଭ ଚାଲିଛି। ସେଦିନ ଏଇଟା ଆଜି ପର୍ଯ୍ୟନ୍ତ ଯାତ୍ରା। ଯିଏ ବି ଯେନ୍ ଭକ୍ତ ଯେନ୍ଟା ବି ତାର ମାନସିକ ରଖ୍ସି, ନିଶ୍ଚିତ ଭାବେ ତାର ପୂରଣ ହେସି।
ଅନେକ ପ୍ରକାର ଜନସମାଗମ ହେସି, କାରଣ ଆମର ଏ ମନ୍ଦିରରେ ଯେନ୍ ବରୁଆମାନେ ଆଏସନ୍ ଏବଂ ଯେଉଁ ପୂଜା କରାଯାଉଛେ, ଯେନ୍ମାନେ ମାନସିକ କରିଥିସନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ନେକ୍ସଟ ବର୍ଷ ଫେର ଆସିକିରି ତାଙ୍କର ମନସ୍କାମନା ଇନେ ଭାଙ୍ଗସନ୍।
ମା ଚରାଦେଇଙ୍କ କୃପା ଲାଭ କରିବା ସହ କଳାସି ଯାତ୍ରା ସମୟରେ ମହାଦେବଙ୍କ ବରଣ ପାଇଁ ବରୁଆମାନଙ୍କର ନଗର ପରିକ୍ରମାରେ ସାମିଲ ହୋଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।